ଦ୍ରୌପଦୀଙ୍କ ବସ୍ତ୍ରହରଣ ଓ ଧୃତରାଷ୍ଟ୍ର ଠାରୁ ବରପ୍ରାପ୍ତ। ସ୍ୱତ ମନୁ ହେ ବଦନ୍ତି ଅଗସ୍ତି। ଦ୍ରୌପଦୀ କଲେ ଅନେକ ବିରଞ୍ଚିଙ୍କୁ ସ୍ତୁତି। ପାଞ୍ଚାଳୀର ଶ୍ରୁତି ଶୁଣି କମଳ ଲୋଚନ ଗଗନ ସ୍ଫୁଲିଙ୍ଗ ସ୍ୱାମୀ ହୋଇଲେ ପ୍ରସନ୍ନ ଯେ। ଶୂନ୍ୟ ଶବଦ କରନ୍ତି ଦେବ ଅଂଶୁମାଳି ବୋଇଲେ ଅଭୟ ବର ମାଗିଲେ ପାଞ୍ଚାଳୀ। କରପତ୍ର ଯୋଡ଼ି ତାଙ୍କୁ କହେ ଯଜ୍ଞ ସେ ଯାଜ୍ଞ ସେ ନିଧି ଶାସନ ପାମର କି ଅଇଲାକ ଘେନି। ମୋ କେଶ ଧରି ଆଣିଲା କୋପାନଳ ବଳେ 5 ଯୋଜନ ମୋ ପାଦ ନ ପଡ଼ିଲା ତଳେ। ଆବର ପ୍ରପଞ୍ଚ ମୋତେ କରେ ବିବସନା। ଏ ଜାନୁ ଦେଖନ୍ତେ ଝିଙ୍ଗାସ ହୋଇ ବିମୁସିନା। ପ୍ରସନ୍ନ ହୋଇବା ଦେବେ ଗଗନ ବିହାରୀ। ଯେ ମତେ ପାମର ଅଙ୍ଗ ଦେଖି ତ ନ ପାରି। ଏଥକୁ ହେଳା କରିବୁ ଯେବେ ଦେବ ଦେବ ଦେବେ ଏଥକୁ ହେଳା କରିବୁ ଯେବେ ଦେବର ଅକ୍ଷରଟା ନାହିଁ। ଏଥକୁ ହେଳା କରିବୁ ଯେବେ ଦେବ ରବି। ବିବସ୍ତ୍ର କଲେ ଜୀବନ କେବେ ନ ରଖିବି। ଦ୍ରୌପଦୀ କଷ୍ଟ ବିନୟ ବାଣୀ ଶୁଣି ସୁର ରଖିବ ରଖିବ ଦେବୀ ନ ହୁଅ କାତର। ଛାୟା ଛାୟା ଯୁବତୀଙ୍କୁ ଡାକି ଦିନମଣି କହିଲେ କୁରୁସଭାକୁ ଯିବ ଏହି କ୍ଷଣି ଯେ। ଆବେ ନିକଟି ଯେ ପଟଳ ବସ୍ତ୍ର ତୁମ୍ଭେ ଘେନି ଦ୍ରୁପଦ ନନ୍ଦିନୀ ଅଙ୍ଗ ଘୋଡ଼ାଇବ ଘେନି। ଏସନକ ଆଜ୍ଞା ତହୁଁ ଦେଲେ ମାରକଣ୍ଡ ଘୋଡ଼ାନ୍ତି ଦ୍ରୌପଦୀ ଅଙ୍ଗେ ନେଇ ବସ୍ତ୍ର ଖଣ୍ଡ। ଦୁଶାସନ ଦୁର୍ଜୟ ଏ ଦୁହେଁ ବସ୍ତ୍ର କାଢ଼ି ଛାମୁରେ ପକାନ୍ତି କୁଢ଼ ହେଉଅଛି ପଡ଼ି। ଗୋଟିଏ ବସ୍ତ୍ର ଏମନ୍ତେ ସମ୍ପୂର୍ଣ୍ଣ ହୋଇଲା। ମୂର୍ଖ ପାମରଙ୍କ ମନ ଶାନ୍ତିହୀନ ହୋଇଲା। କଠୋର ଦେଖି ବିରଞ୍ଚି ଦେବ ନାରାୟଣ ଗୋଟିଏ ବସ୍ତ୍ର ପୁଣି ଦେଲେ ତତକ୍ଷଣ। ଛାୟା ମାୟା ରୂପେ ଯାଇ ସେ ବେନି ଯୁବତୀ ପାଞ୍ଚାଳୀ ଶରୀରେ ବସ୍ତ୍ର ଗୁଡ଼ାଇ ଦିଅନ୍ତି। ହେ ପୁଣ ପୁଣ ପକାନ୍ତି ସେ ବସ୍ତ୍ର ପାଲଟାଇ। ଆବେନି କୋଟି ବସ୍ତ୍ର କାଢ଼ି ଶାନ୍ତି ସେ ନ ହୋଇ। ଅନାଦି ପୁରୁଷ ଯହୁଁ ପ୍ରସନ୍ନ ହୋଇଲା। ଏ ପୁଣି କୋଟି ଏକ ବସ୍ତ୍ର ଶରୀରେ ଲାଗିଲା। ପୁଣି ସେ କୋଟିଏ ବସ୍ତ୍ର ପକାଇଲା କାଢ଼ି। ଚାରି କୁଢ଼ ହୋଇ ବସ୍ତ୍ର ସଭା ତଳେ ପଡ଼ି। କୌରବେ ନ ଜାଣନ୍ତି ତା ମୂର୍ଖ ସ୍ୱଭାବ। ଆଉ ପୁଣି କୋଟିଏ ଏକ ବସ୍ତ୍ର ଦେଲେ ସୂର୍ଯ୍ୟଦେବ ଶୂନ୍ୟରୁ ଲାଗଇ ଆସି ଦ୍ରୌପଦୀର କାଏ କାଢ଼ି ପକାନ୍ତି ତାହାକୁ ଗାନ୍ଧାରୀର ପୋଏ। ଅଶେଷ ବସ୍ତ୍ର ଦିଅନ୍ତି କମଳ ଲୋଚନ। କାହାକୁ ହିଁ ଦୃଶ୍ୟ ନୁହେଁ ମୂଢ଼ ମୁଖ ଜନ। ଛାୟା ମାୟା ବେନି କନ୍ୟା ଦ୍ରୌପଦୀଙ୍କୁ ଘୋଟି ବସ୍ତ୍ର ପିନ୍ଧାନ୍ତି ନିରତେ ପଞ୍ଚାନନ କୋଟି। ତଥାପି ଗୋଚର ନାହିଁ ନ ବୁଝି କୌରବେ। ଦେଖିବା ନା ଜାନୁ ସ୍ଥଳ ଦିଶେ କେଉଁ ଭାବେ। ଲକ୍ଷ ଲକ୍ଷ ବସ୍ତ୍ର ଅଙ୍ଗୁ ପକାନ୍ତି ସେ କାଢ଼ି। ପୁଣ ପୁଣ ପାଞ୍ଚାଳୀର ଶରୀରେ ଉହାଡ଼ି। ଅସମ୍ଭବ ଦେଖି ଭୀଷ୍ମ ବୋଲନ୍ତି କୌରବେ, ବାବୁ ଅଜ୍ଞାନୀ ହେଲୁ କି ନ ବୁଝ ଏ ଭାବେ। ପକାଇଲଣି ତ ବସ୍ତ୍ର କୋଟି କୋଟି କାଢ଼ି। ଏ ପୁଣ ପୁଣ ପାଞ୍ଚାଳୀର ଶରୀର ଉହାଡ଼ି। ଏ ବାବୁ ଅନ୍ତପୁରେ ଥାନ୍ତି ତୁମ୍ଭର ଭାରିଯା। ଏ କେତେ ବସ୍ତ୍ର ପିନ୍ଧିଥାନ୍ତି କହ ତୁ ତ ରାଜା ଯେ। ଆଉ ନାଦି ମାହେଶ୍ୱରୀ କି କେତେ ହେ ଝିଙ୍ଗାସୁ କୋପାନଳେ ଚାହିଁଲେ ତୁ ହେବୁ ଧୂଳି ପାଂଶୁ। କି ଲକ୍ଷଣେ ଜାତ ହେଲୁ ତୁମାନ ଗୋବିନ୍ଦ ପିତାର ପ୍ରାୟ ହୋଇଲୁ ତୁ କି ଜାତି ଅନ୍ଧ। ଆଉ ପରମ ମାହେଶ୍ୱରୀ ସେ ସ୍ତ୍ରୀ କୁଳୋତ୍ତମ ତାର ଜାନୁ ଦେଖିବାକୁ ତୁହି କିରେ କ୍ଷମ। ପଚାରିଲେ ବୈବସ୍ୱତ ମନୁ ଅଗସ୍ତିଙ୍କି ବଡ଼ ଆଚମ୍ବିତ କଥା କହିଲ କାହିଁକି?
ଦିନକର ନାଥଙ୍କୁ କି ସେବିଥିଲେ ପୂର୍ବେ, କେମନ୍ତେ 56 କୋଟି ବସ୍ତ୍ର ଦେଲେ ଏବେ? ଏଥିର ଚରିତ ମୋତେ କହିବା ବିଶେଷୀ, ମନୁଭ୍ରାନ୍ତି ଫିଟୁ ମୋର ଅଗସ୍ତି ମହର୍ଷି। ଆ କୁମ୍ଭ ଋଷି ନନ୍ଦନ ସେ କହନ୍ତି ପ୍ରସ୍ତାବେ, ଆ ବିରଞ୍ଚିର ଦ୍ରୌପଦୀର ପ୍ରୀତି ଅଛି ପୂର୍ବେ। ସତ୍ୟ ଯୁଗର ଚରିତ ଶୁଣ ମହାଜ୍ଞାତା, ଏ ସୁର ସିଦ୍ଧି ନାମେ ସତ୍ୟ ଯୁଗର ବାରତା। ଚାରି ଅବତାର ଏହି ଦ୍ରୁପଦ ଦୁହିତି, ଭାରା ନିବାରଣ ଅର୍ଥେ ଜାତ ଏହି ପୃଥ୍ୱୀ। ଆଦି ଅବତାର ଏହୁ ଅଟଇ କେତୁକା, ଏକ ବଳା ପାର୍ବତୀ ଏ ଅଟେ ଜାଣ ଏକା। ନାରାୟଣ ଜାତ କଲେ ପଞ୍ଚଦଶ ବ୍ରହ୍ମା, ବାହୁଡ଼ି ଯୋଗ ନିଦ୍ରାକୁ ଲୁଚା ରଚିଲେ ମହାତ୍ମା। ଏହି କେତୁକା ଉଦର 14 ବ୍ରହ୍ମାଙ୍କୁ ପାଇଲା। ଶୂଦ୍ରକ ନାମରେ ବ୍ରହ୍ମା ଏକାକୀ ରହିଲା। ଦ୍ୱିତୀୟରେ ନିଘାତ ଘରରେ ଉତ୍ପତ୍ତି ନାମ ବହିଲା ଏକ ବଳା ପାର୍ବତୀ। ଏ ପାଟଳ ବର୍ଣ୍ଣ ସେ 55 କୋଟି ଶାଢ଼ୀ, ଆ କଳପେ ବସିଲା ଦେବୀ ଗୃହବାସ ଛାଡ଼ି। ଏ ଦକ୍ଷର ନନ୍ଦିନୀ ସଂଜ୍ଞା ଆଦିତ୍ୟ ଭାରିଜା, ଏ ତାର ଗର୍ଭ ପୂଜିଲା ଆ ଶନି ଯମରାଜା। ଏ ତାର ଗର୍ଭ ପୂଜିଲେ ଶନି ମହାରାଜା। କଶ୍ୟପ ଦୁହିତା ବେନି କାଳି ଯେ କରାଳି, ଆଜମକୁ ପ୍ରଦାନ କରାଇଲେ ଅଂଶୁମାଳି। ସୋମଦାସ ବୋଲି ଏକ ଗନ୍ଧର୍ବ ନୃପତି, ଲୋହିତ ନାମେ ଦୁହିତା ତାର ଉତପତି। ଆଦିତ୍ୟ ବୋଇଲେ ସୋମଦାସ ଗନ୍ଧର୍ବକୁ, ତୋ ଦୁହିତା କୋଟି ଦେବୁ ଗୋଟି ଦେବୁ ଆମ୍ଭର ଶନିକୁ ଯେ। ଆଦିବାକର ବଚନ ସେ ନ ପାରିଲେ ଭାଙ୍ଗି, ବୋଇଲେ ଦୈବ ସତ୍ୟ କନ୍ୟା ତୁମ୍ଭ ଲାଗି ସ୍ୱାମୀ ଶନିର ଦୃଷ୍ଟିରେ ଦଗ୍ଧ ହୁଅନ୍ତି ତେହି। ଆତହିର କି ବୁଦ୍ଧି ହେବ କରିବୁ ବା ତୁହି? ରଙ୍ଗ ବସ୍ତ୍ର ଶନିଶ୍ଚର ଦୃଷ୍ଟିକୁ ସେ ବିଷ୍ଟି, ରଙ୍ଗ ବସ୍ତ୍ର ଦେବୁ ମୋତେ 55 କୋଟି। ଆସୂର୍ଯ୍ୟ କହିଲେ ଏକ ବଳା ପାର୍ବତୀ କି, 55 କୋଟି ରଙ୍ଗ ବସ୍ତ୍ର ଅଛି, ଯାକି ପୁତ୍ରକୁ ବିବାହ କରିବି ଦିଅ ମହାମାଇ, ତାହାର ବସ୍ତ୍ର ମୁଁ ତୋତେ ଦେବି ବାହୁଡ଼ାଇ। ଏକ ବଳା ବୋଇଲେ ତୁ ଏବେ ନେଇଥିବୁ, ଦ୍ୱାପର ଯୁଗେ ମାଗିଲେ ମୋତେ ବେଗେ ଦବୁ। କୋଟିଏ ବସ୍ତ୍ର ମୋହର କଳନ୍ତର ହୋଇ, ଆ 56 କୋଟି ବସ୍ତ୍ର ତୁ ଦେବୁ ହୋ ବଢ଼ାଇ। ମୋର କଷଣ ନ ଦେବୁ ଯେବେ ଅଂଶୁମାଳି, ମୋହର କୋପ ତୋହର ଦେହ ଯିବ ଜଳି। ଶୁଣ ଆହେ ମନୁ ପୂର୍ବେ ସନକ କଥା, ସତ୍ୟ କରି ବସ୍ତ୍ର ନେଲେ ଆଦିତ୍ୟ ଦେବତା। ଆଲୋହି ତାକୁ ଘୋଡ଼ାଇଲେ ନେଇ ବିଭା କାଳେ, ଆରଙ୍ଗ ବସ୍ତ୍ର ଦେଖି ଶାନ୍ତ ହେଲେ ବେନି ଡୋଳେ। ଏ ବିଭା ଶେଷ କରି ସୋମ ଦାସ ମହିପତି, ଏ ସେ ପାଟ ବସ୍ତ୍ର ଦେବ ସ୍ତ୍ରୀକୁ ଦିଅନ୍ତି। ଆଯଜ୍ଞ ମାଗିଲେ ସେ କାଳେ ଆ ଦେବ ସ୍ତ୍ରୀମାନଙ୍କୁ, ସେ ପାଟଳ ବସ୍ତ୍ର ଦିଅ ସମସ୍ତ ଆମ୍ଭଙ୍କୁ। ଆସି ଶନିକୁ ଝିଙ୍ଗାସି ମୋର ପଡ଼ିବ ସେ କାଳେ, ତାହା ଦେବୀ ଦୁଶାସନ ପଟାଳର ବେଳେ। ସେହି ଦ୍ରୌପଦୀର କୋପେ ନ ବର୍ତ୍ତିବି ମୁହିଁ, ଜାଣି ଦେବ ସ୍ତ୍ରୀ ମାନେ ଦେଲେ ବାହୁଡ଼ାଇ। ପାଟଳ ବସ୍ତ୍ରର 55 କୋଟି ବସ୍ତ୍ର ଯତନେ ସାଇତି ଥିଲେ ଦିନକର ନାଥ। ପ୍ରଥମ ଅବତାରେ କେତୁକା ମୂରତି, ଦ୍ୱିତୀୟ ଅବତାରେ ହୋଇଲେ ପାର୍ବତୀ। ଯାହା ଆଜ୍ଞା ଦେଇଥିଲେ ସେହି ଦିନ ନାଥ, ସେ ଶୂଦ୍ରକ ବ୍ରହ୍ମା ଦୁଶାସନ ରୂପେ ଜାତ। ନାରାୟଣ ଆଜ୍ଞା ଦେଇଛନ୍ତି ପୂର୍ବେ, ନାରାୟଣ ଆଜ୍ଞା ଯାହା ଦେଇଛନ୍ତି ପୂର୍ବେ, ଦ୍ରୌପଦୀ କି ଝିଙ୍ଗାସି ସେ କଲା ପୁଣି ଏବେ। ଦୁଷାର ରକ୍ତ ଭସି ଭାସିବ ଦ୍ରୁପଦ ଦୁହିତି, ସତ୍ୟ ଯୁଗେ ସତ୍ୟ ଯୁଗେ ଅଛି ମହା ମହାସତୀ। ଆ ଦ୍ରୌପଦୀଙ୍କି ଦେଲେ ଆଣି ସେ ବସ୍ତ୍ର ବିରଞ୍ଚି, ପୂର୍ବରୁ ସେ 55 କୋଟି ଥିଲେ ସଞ୍ଚି। ଶୁଣିଣ ସନ୍ତୋଷ ହେଲେ ବୈବସ୍ୱତ ମନୁ, ଅନେକ ସ୍ୱର୍ଣ୍ଣ ଦେଲେ ସେ କେବା ତାହା ଗଣୁ। ଆବଦନ୍ତି ଅଗସ୍ତି ଶୁଣ ମନୁ ବ୍ରହ୍ମବେତା, ତୁହି ଯାହା ପୁଛା କଲୁ ସଭା ପର୍ବ କଥା। ଅନେକ ଝିଙ୍ଗାସିଗି ଯହୁଁ ଆ କଲେ ଦୁଷ୍ଟମତି, କାଳାନ୍ତକ ଜାଣି ପାରି ପାଣ୍ଡବ ମୂରତି। ମହାବାତେ ଯେନେ କମ୍ପେ ପୃଥ୍ୱୀ ନବଖଣ୍ଡ, ଭୀମସେନର ଡାକରେ କମ୍ପେ ମେରୁଦଣ୍ଡ। ଅର୍ଜୁନ ନକୁଳ ସହଦେବ ମହାକୋପେ, ଯମ ଗହଳେ ଗଜନ୍ତି ଯେନେ କାଳ ସର୍ପେ। ଅଧର ପୃଷ୍ଠ ଭୀମର ମହାକୋପ ବୃଷ୍ଟି, ବାବୁ ଶାନ୍ତ ହୁଅ ବୋଲି ବୋଲନ୍ତି ଯୁଧିଷ୍ଠି। ସହଦେବ ବୋଲେ ଦେବ ନୁହଁ ଇଏ ବେଳ, ବିପଦ କର୍ମ ଏ ଆମ୍ଭଙ୍କୁ କରୁଛି କଟାଳ। ଭୀମସେନ ପାଦ ତଳେ ସହଦେବ ନମି, ଆ କହିଲ ପରମ ପଦ କୋପ ଛାଡ଼ି ସ୍ୱାମୀ। ସହଦେବର ବଚନ ଭୀମ କୋପେ ଶାନ୍ତି, ଅଶେଷ ବସ୍ତ୍ରକୁ ଦେଖି ଦୟା କୋପିବେ ଦ୍ରୌପଦୀ। ଆ 55 କୋଟି ବସ୍ତ୍ର ସରିଲା ଯୁକତେ, 9 ଲକ୍ଷ ବସ୍ତ୍ର କାଢ଼ି ଦେଲେ ବେନି ଭ୍ରାତେ। ନବସହସ୍ର ବସନ ଶୂନ୍ୟେ ଯାନ୍ତି ଉଡ଼ି, ବାହୁଡ଼ି ଆସି ଦ୍ରୌପଦୀ ଶରୀରରେ ଜଡ଼ି। ବୋଇଲେ ହେ ଭୀଷ୍ମ ଦ୍ରୋଣ ବହୁତ ଝିଙ୍ଗାସି, ତଥାପି ଚେତନା ଦେହେ ନ ପଶଇ ଆସି। ମହାକଠୋର ଦେଖିଣ ସେ ଦେବୀ ପାଞ୍ଚାଳୀ, ଏ ହସ୍ତିନାପୁରକୁ ଚାହିଁ ଦେଲେ ଚକ୍ଷୁମଳି। ଦ୍ରୌପଦୀ ଦେବୀ ଚାହିଁଲେ ଯହୁଁ କୋପାନଳେ କୋପା ଅଗ୍ନିଜାତ ହେଲା ପୁର ନାରୀ ମେଳେ। ଅଦ୍ଭୁତେ ଜଗତି ଚାଳ ପଡ଼ିଲା ଭାଜି, ଆ ଦୋହରା ଘରୁ ଅନଳ ଉଠିଲା ଗରଜି। ଲୋହିତ ବର୍ଣ୍ଣ ପିଙ୍ଗଳ ମହାତେଜ ଜ୍ୱାଳା, ଅନ୍ତପୁରେ କାନ୍ଦି ଭয়ে ପଳାନ୍ତି ଅବଳା ଯେ। ଏ ରାଜାର ନଗରରେ ଦ୍ୱାରେ ଲାଗି ଅଛି ଅଗ୍ନି ବା କାରୁଣ୍ୟ ବାଣୀ ଶୁଭଇ ପୁରେ ଗୋଳ ଧ୍ୱନି। ଭୀଷ୍ମ ବୋଇଲେ ରାଜନ ନ କଲୁ, ଆ ଭୀଷ୍ମ ବୋଇଲେ ରାଜନ କଲୁ ମୋର ବୋଲ, ମହତ ଜନ ଝିଙ୍ଗା ସେ ନାହିଁ ତୋତେ ଭଲ। ସେ ମହାସତୀ ଯଦ୍ୟପି ଚାହାନ୍ତା ସଭାକୁ, ସମସ୍ତ ମରନ୍ତୁ କାହିଁ ଦେଖନ୍ତୁ ଆମ୍ଭଙ୍କୁ। ଛାଡ଼ ଛାଡ଼ ଦୁଶାସନ ଦ୍ରୌପଦୀର ବାଳ, ତଥାପି ଆକଶ ବାଳ ଧରିଛି ଚଣ୍ଡାଳ। କ୍ରୋଧ ନଳେ ଚାହିଁଲେ ଏ ଯହୁଁ ଯାଜ୍ଞସେନୀ, ପଡ଼ିଲେ ଦୁର୍ଜୟ ଦୁଷା ବଜ୍ରାଘାତ ଘେନି। ପାଷାଣ ପାବଛେ ପଡ଼ି ମୁଣ୍ଡ ଗଲା ଫାଟି, ଅଚେତନ ରୁଧିର ବହେ ପାଟି ଫୁଟି। ଆସ୍ଥାନ ଉପରୁ ଢଳି ପଡ଼େ କୁରୁପତି, ଶଲ୍ୟକର୍ଣ୍ଣ ଶକୁନି ଯେ ମୋହର ନିର୍ବତୀ। ଆ ଦୁର୍ଯ୍ୟୋଧନକୁ କୋଳରେ ଭୀଷ୍ମ ଦ୍ରୋଣ ଧରି, ଗତ ଆତ୍ମା ପ୍ରାୟ ଚେତା ଏ କାହିଁ ଯେ କାହାରି। ନଗର ଭିତରେ ତାର ଯେତେ ପୁତ୍ର ବାଳି, ଅଦ୍ଭୁତେ ଶୁଭିଲା ଗୋଳ ପଡ଼ିଲା ବୋବାଳି। ଅଗ୍ନି ଦେଖି ମହାଭୟେ ଭାନୁମତୀ ରାଣୀ, ଘରୁ ବାହାରି ପଳାଇ ଆସଇ ତରୁଣୀ। ସଙ୍ଗରେ ଅଛନ୍ତି ତାର 99 ଯା ଦାସୀ ପରିବାର, କେତେ କହିବା ମୁଁ ତାହା। ଅନଳ ଆସଇ ତାଙ୍କ ପଛରେ ଗୋଡ଼ାଇ, ଲୁଗାର ଲାଗନ୍ତେ ତଳେ ପକାଇଲେ ଫେଇ। ଉଲଗ୍ନ ହୋଇ ସଭାରେ ମିଳିଲେ ସେ ଆସି, ନାସାରେ ହାତ ଦେଇଣ ଭୀଷ୍ମ ଦ୍ରୋଣ ହସି। ଲଜ୍ଜାରେ ବଦନ ପୋତି ରହିଲା ନୃପତି, ବସ୍ତ୍ର ଖଣ୍ଡେ ଖଣ୍ଡେ ଦେଲେ ପିନ୍ଧିଲେ ଝଟତି। ବିଚାର କରନ୍ତି ତହିଁ ସଭାଜନେ ବସି, ଉଲଗ୍ନ ସେ କରୁଥିଲା ସତୀକୁ ଝିଙ୍ଗାସି। ଆପଣା ଭାରିଯା ହେଲା ସଭାରେ ଉଲଗ୍ନ, ପରକୁ ସେ ମନ୍ଦ ଚିନ୍ତେ ଆପେ କରେ ଭୋଗ। ସର୍ବଦା ହିଁ ମହାପକ୍ଷ ଏ ସାହା ପକ୍ଷ ଯାହାକୁ ଶ୍ରୀହରି, ଏ ଦୁଷ୍ଟ ମାନେ ତାହାର ପାରିବେ କି କରି। କୌରବ ଷଣ୍ଢ ଏହି ବୀର ଦୁଶାସନ, ଦୁର୍ଜୟକୁ ସଙ୍ଗେ ଘେନି କାଢ଼ିଲା ବସନ, ଦୁଇ ପ୍ରହର ହୋଇଲା ନ ପାରିଲେ କାଢ଼ି। ଆ ଦୁହେଁ ପଡ଼ିଲେଣି ଶ୍ରମ ପାଇ ମୁହଁ ମାଡ଼ି, କୋଟି କୋଟି ବସ୍ତ୍ରକୁ କି କରିଛନ୍ତି କୁଢ଼। ଶ୍ରୀହରିର ମାୟା କାହୁଁ ଜାଣିବେ ମୂଢ଼। ସଞ୍ଚୟ ହୋଇଲା ହୋ ଶୁଣ ଧୃତରାଷ୍ଟ୍ର, କିମ୍ପା ନତିଆରୁ ତୋର ପୁତ୍ରେ ଏଡ଼େ ଦୁଷ୍ଟ। କୂଟ କପଟ ଶକୁନି ମନ୍ତ୍ରୀ ମହାବୁଦ୍ଧି, ନିଶ୍ଚୟ ବୁଡ଼ାଇଲୁ ରାଜା ଏଡ଼େକ ସମୃଦ୍ଧି। ଧାତିକାରେ ସେ ସଭାକୁ ଆସି ଭାନୁମତୀ, ଦ୍ରୌପଦୀ ଚରଣ କରି ବିନୟ ଭକତି। ଭୋ ମାତା ଅନାଦି ମାହେଶ୍ୱରୀ ତୁ ଅପନା, ମୂର୍ଖ କୌରବ ଏମାନେ ଦୁଷ୍ଟ ଜନ ସିନା। ଅନାଦି ଶକତି ଜାତ ଅନଳ ବିଦାରୀ, ଅନଳ ସ୍ନାନ ଅଟଇ ନିତ୍ୟ ଗୋ ତୋହରି। ଯୁଗକଳ୍ପ ବଞ୍ଚାଉ ତୁ ମାଗୋ ମାହେଶ୍ୱରୀ, ସର୍ବଜନଙ୍କ ହୃଦୟେ ବିଶ୍ରାମ ତୋହରି। ଧାର୍ମିକ ବିବେକ ଶାନ୍ତ ସୁଆକୁଳଶୀଳ ପଣେ, ବଢ଼ିଲୁ ମାତ୍ର ଦ୍ରୁପଦ ଘୋର ରାଜାର ଭବନେ। ଲକ୍ଷେ ନୃପତି ଯାହାର ପାଦ ତଳେ ବନ୍ଦେ, ଏଛାର ପାମର ତୋତେ ପକାନ୍ତି ପ୍ରମାଦେ। ତିନି ଭୁବନେ ଯାହାର ଅସଂଖ୍ୟ ମହିମା, ଆମ୍ଭର ସେ ଅପରାଧ କରିବା ନା କ୍ଷମା। ପ୍ରଣିପାତ ଭାନୁମତୀ ପାଞ୍ଚାଳୀର ପାଦେ, ପ୍ରବେଶିଲେ ଧୃତରାଷ୍ଟ୍ର ଆସି ସଭା ମଧ୍ୟେ। ସଙ୍ଗେ ଅଛନ୍ତି ସଞ୍ଜୟ ବିଦୁର ଗାନ୍ଧାରୀ, କହନ୍ତି ହେ ଦ୍ରୌପଦୀଙ୍କୁ ଚାହିଁ ଦଣ୍ଡଧାରୀ। ବିନୟ ଭାବରେ ଧୃତରାଷ୍ଟ୍ର କୃତାଞ୍ଜଳି, ମୋର କୁଳ ମଣ୍ଡଣୀ ଗୋ ଦ୍ରୁପଦ ଦୁଲାଳୀ। ପ୍ରସନ୍ନ ହୁଅ ସାଧବୀ ଆଦି ସିଦ୍ଧ ଦେବୀ, ଶୂନ୍ୟ ଭୁବନକୁ ଭେଦି ଯା ତେଜ ପ୍ରଭବୀ। ଆମ ପୁତ୍ରଙ୍କ ଅପରାଧ କ୍ଷମା କର ମାଏ, ଆ ମନ୍ଦ ପଣେ ଉପୁଜିଲେ ମୋହର ପୋଏ। ନ ଜାଣି ପାମର କଲେ ଏଡ଼େ ମନ୍ଦ କୃତ୍ୟ, କୃଷ୍ଣଙ୍କର ଦୋଷ ମାଗୋ ନ ଧରେ ମହତ। ଯାବତ ଚନ୍ଦ୍ରମା ଯହିଁ ଦିବାକର ଏକା, ଅଭୟ ବରଦାୟିନୀ ସର୍ବଜନ ଶିଖା ଗୋ। ବିନୟ ହୋଇ ବୋଲନ୍ତି ରାଜା ଧୃତରାଷ୍ଟ୍ର, ଅନେକ ହିଁ ଅପରାଧ କଲେ ମନ୍ଦ ଦୁଷ୍ଟ। ମୋର ଦୁଃଖ ଘେନି କର ସେହି ଦୋଷ କ୍ଷମା, ତୋହର କୋପ କଲେ କି ବଂଶର ଗାରିମା। କୁଳର କଳଙ୍କ କଲେ ରୁହାଇବା କଥା, ତୁହି ସିନା କଷଣରୁ ଉଧରିବୁ ମାତା। ମହାବୈଷ୍ଣବୀ ତୁ ଗୋ ପରମ ସାଧବୀ, ଧୃତରାଷ୍ଟ୍ରର ବଚନେ କୋପ ଶାନ୍ତି ଦେବୀ। ଆ ଚାହିଁଲା ସେକୁ ପୁନରପି ଅମୃତ ନୟନେ, ଆଲଭିଲା ବହ୍ନି ଦେଖିଲା ସର୍ବଜନ ମାନେ। ଆ ଦ୍ରୌପଦୀ କି ଘେନି ଗଲା ରାଣୀ ଭାନୁମତୀ, ଏ ଆପଣା ପୁରେ ବିଜୟ ପାଇଁ ସେ ତଡ଼ନ୍ତି। ଆପଣା ପୁରେ ବିଜୟ ପା ଯାଇ ସେ ତଡ଼ତି। ଏ ଅନ୍ତପୁର ମଧ୍ୟେ ଯେତେ ବଧୁବାଳୀ, ଦ୍ରୌପଦୀକୁ ବନ୍ଦାଇଲେ ଘେନି ରତ୍ନ ଥାଳି। ଆ ଯୁଧିଷ୍ଠିର ହସ୍ତ ଧଇଲେ ରାଜା ଧୃତରାଷ୍ଟ୍ର, ଆଉ ଶ୍ରୁତ ଅଦୃଷ୍ଟ କଥା କଲେ ମହାଦୃଷ୍ଟ। ଆ ପରମ ପଣ୍ଡିତ ବାବୁ ସହିବୁ ନା ତାହା, ଉଠ ବୋଲି କୋଳ କଲେ ଗାନ୍ଧାରୀର ନାହା। ଏ ବାବୁ ଯଦ୍ୟପି ଲଙ୍ଘନ୍ତି ଦୁଷ୍ଟେ ପଣ୍ଡିତଙ୍କୁ, ଆ ପଣ୍ଡିତ ଜନ କଟାଳ କରିବେ କି ତାଙ୍କୁ। ଅଜାତ ଶତ୍ରୁ ଅଟଇ ଯେବଣ ଯୁଧିଷ୍ଠି, ଏ ପାଶୋରିଲେ କଷ୍ଟ ରାଜା ବାକ୍ୟେ ଗଲେ ଉଠି। ଭୀମକୁ କୋଳ କରିଣ ଧଇଲେ ସଞ୍ଜୟ, ଛାଡ଼ି ଅଭିମାନ ଘେନ ରାଜାର ବିନୟ। ଅନେକ ଦୁର୍ଗତି ତୋତେ ଚିନ୍ତିଲେଣି ଭୀମ ବିଷ ଲଡୁ ଖାଇ ପାର କଲ ପୁଣ୍ୟ ଧର୍ମ ଯତୁ ଗୃହେ ଅଭିଆଇଲେ ବାବୁ ଯେବେ କୁଟେ ପୁରୋଚନ ପଣ୍ଡାକୁ ସେ ଖେପିଲେ କପଟେ, ତୁମ୍ଭେ ତହୁଁ ପାର ହୋଇଗଲ ଧର୍ମ ବଳେ। ଆ ପୁରୋଚନ ନାଶ ଗଲା କର୍ମର ବଳେ। ଏ ବାବୁ ଚାରି ଯୁଗେ ଜାଣ ଧର୍ମ ସିନା ବଳ, ପ୍ରତ୍ୟକ୍ଷ ଦେଖିଲେ ଧର୍ମ ବଳ ହିଁ ସକଳ। ଉଠ ଉଠ ଭୀମସେନ ଉଠରେ କିରୀଟି, ବିଦୁର ସଞ୍ଜୟ ବୋଲେ ଶାନ୍ତ ହୋଇ ଉଠି। ଆପଣା ମନ୍ଦିରେ ବିଜୟ ହେଲେ ଧୃତରାଷ୍ଟ୍ର, ପାଣ୍ଡବେ ବେନିସାନନ୍ଦ ମନ ଅତି ହୃଷ୍ଟ ଯେ। ଆ ବହୁତର ପୁରୁଷାର୍ଥ କରି ଅନ୍ଧରାୟ ଅଳଙ୍କାର ଦେଇ କହେ ବହୁତ ବିନୟ ସ୍ନାନ ଭୋଜନ କରାଇ ଆପଣାର ପୁରେ। ଧୃତରାଷ୍ଟ୍ର ଗାନ୍ଧାରୀ ଯେ ଅତି ଭକତିରେ ଦିବ୍ୟ ପଲଙ୍କ ଉପରେ କୃଷ୍ଣକୁ ବସାଇ ଗାନ୍ଧାରୀ ଭାନୁମତୀରେ ଆଗେ ଉଭା ହୋଇ ବୋଇଲେ, ଦ୍ରୌପଦୀ ମାଗୋ, ଯାଅ ନିଜ ପୁରେ, ମୋ ଦୁଷ୍ଟ ପୁତ୍ରଙ୍କ ଦୋଷ ନ ଧର ମନରେ। ଧୃତରାଷ୍ଟ୍ର ବୋଇଲା, ମା କର ଅନୁଗ୍ରହ, ମୋର ପୋଏ ହୋଇଛନ୍ତି ଅଜ୍ଞାନରେ ମୋହ। ଦ୍ରୌପଦୀ ବୋଇଲା, ଆମ୍ଭ ବିପତ୍ତିର କାଳ, ତୁମ୍ଭକୁ କିସ ବୋଲିବୁ କର୍ମର ବଳ। ଧୃତରାଷ୍ଟ୍ର ବୋଇଲେ, ତୁ ଅଟୁ ମାହେଶ୍ୱରୀ, ସର୍ବଥା ମହାପଣ୍ଡିତା ପାଞ୍ଚାଳ କୁମାରୀ, ଅନୁଗ୍ରହ କଲେ ଯେବେ ମୋର ବର ମାଗ, ପୂର୍ବ କଥାକୁ ପାଶୋରି ଛାଡ଼ ମନୁରାଗ। ଏ ମୋହର କଥା ସତ୍ୟ ଅଟେ ତିନିବାର, ତୁ ଯାହା ମାଗିବୁ ତାହା ଦେବି ନିରାଧାର। ଦ୍ରୌପଦୀ ବୋଇଲେ, ଯେବେ ବର ଦେବ ମୋତେ, ସ୍ୱାମୀ ଯେ ହାରିଲେ ଧନ ଭଣ୍ଡାର ସହିତେ, ତାହା ମୁଁ ମାଗଇ ଭାଇ ସହିତ ସମସ୍ତ। ଧୃତରାଷ୍ଟ୍ର ବୋଇଲେ ଗୋ, ଦେଲି ମୁହିଁ ସତ। ଆରେ କବରେ କମାଗୋ ଦେବୀ ଗୋ ପାଞ୍ଚାଳି, ଯେ ତୋହର ଇଚ୍ଛା ତାହା ମନ ମଧ୍ୟେ ଭାଳି। ଆ ଦେବୀ ବୋଇଲେ, ଦିଅ ମୋ ରଥ ରାଜ ସୈନ୍ୟ ଗଜ ସୈନ୍ୟ, ଆହେଲି ଆବର ସକଳ ମାଗ ଯାହା ମନ। ଦ୍ରୌପଦୀ ବୋଇଲେ, ଦିଅ ମୋର ପାଞ୍ଚପତି, ମୋତେ ପୁଣ ହାରିଥିଲେ ଖେଳରେ ନୃପତି। ଅସନ୍ତୋଷରେ ବର ଦେଲେ ଅମ୍ବିକାର ସୁତ, ଆବର ଦେବ ବର ଯେ ତୋର ସମ୍ମତ। ଦ୍ରୌପଦୀ ବୋଇଲେ, ସ୍ତ୍ରୀ ମାଏ ତିନି ବର, ସ୍ତ୍ରୀ ପାଏ ତିନି ବର, ଆ ପୁରୁଷକୁ 10 ବର ଅଛଇ ବ୍ୟବହାର। ଆ ତିନିରୁ ଅଧିକ ବର କରେ ଯେ ଆଶା, ଅବଶ୍ୟ ଛେଦନ ହୁଏ ସେ ସ୍ତ୍ରୀର ନାଶା। ଆ 10 ବର ହୁଁ ଅଧିକ ମାଗେ ଯେ ପୁରୁଷ, ଅବଶ୍ୟ ସେ ପୁରୁଷର କନ୍ଧ ଯାଏ ନାଶ ଯେ। ଆ ଧୃତରାଷ୍ଟ୍ର ବୋଇଲେ, ତୁ ସର୍ବଜ୍ଞ ପଣ୍ଡିତ, ସ୍ୱାମୀକୁ ଘେନି ତୁମ୍ଭର ବିବେକର ମାତ। ଦୁର୍ଯ୍ୟୋଧନ ଠାରେ ଯେତେ ଥିଲା ଅଳଙ୍କାର, ତାହାକୁ ଘେନି ଅଇଲେ ସଞ୍ଜୟ ବିଦୁର। ବର ପାଇ ଦ୍ରୌପଦୀ ଯେ ପାଣ୍ଡବଙ୍କୁ ଘେନି ବାରୁଣାବନ୍ତେ ବିଜୟ ଯାଇ ଯାଜ୍ଞସେନୀ ସମଦଣ୍ଡ ଘେନି, ସମଦଣ୍ଡ ସଙ୍ଗେ ଘେନି ଧୃତରାଷ୍ଟ୍ର ତୁଲେ ଭୀଷ୍ମ ଦ୍ରୋଣ ସହିତରେ ପାଛୋଟିଣ ଗଲେ। ବାହୁଡ଼ିଲେ ଆଶ୍ୱାସନା ପାଇ ଧର୍ମସୂତ, ପୁଣି ସେ ଏକ ଆତ୍ମା ହେଲେ ବେନି ଭ୍ରାତ। ଆ ଦୁହିଁଙ୍କର ହେଲେ ପୁଣି ଅଭେଦୀ ପୀରତି, ଧୃତରାଷ୍ଟ୍ରଙ୍କର ସେବା କରୁଥାନ୍ତି ନୀତି। ଜୟତୁ ଜୟତୁ ମାଗୋ ତୁ ଦେବୀ ହିଙ୍ଗୁଳା, ଆକ୍ଷଣକେ ସଂସାର ଜାଳି ଦେଉ ହୋଇ ଭୋଳା। ଜଗତ ଜନନୀ ଦେବୀ ତୋହର ଶ୍ରୀପଦେ, ଶୂଦ୍ର ମୁନି ସାରଳା ଦାସ ନିତ୍ୟ ବନ୍ଦେ ଯେ।